ଦ୍ୱିତୀୟ ପର୍ଯ୍ୟାୟରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଳି ବ୍ଲକ ଅନ୍ତର୍ଗତ ପଦନୀପାଳ ପଞ୍ଚାୟତ ଅଫିସଠାରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଉ ପାଦେ ଆଗରେ ପଲ୍ଲୀରେ ପ୍ରଶାସନ। ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ସରକାରୀ ସୁବିଧା ଯୋଗାଇ ଦେବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ରହିଛି। ସେହି ଯୋଜନାଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ କରିବାକୁ ଗ୍ରାମାଞ୍ଚଳରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତହସିଲଦାର, ସରପଞ୍ଚ ବିକ୍ରମ କୁମାର ମଲ୍ଲିକ, ଜିଆର୍ଏସ୍ ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ଆଜି ଆଳି ବ୍ଲକର ପଦିନୀପାଳ ଯେଉଁ ପଲ୍ଲୀରେ ପ୍ରଶାସନ ଚାଲିଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପଲ୍ଲୀରେ ପ୍ରଶାସନ ଆଡ଼ମିନିଷ୍ଟ୍ରେସନର ଗୋଟେ ଭଲ ପଦକ୍ଷେପ to reach administration at the doorstep, grassroot level, to hear the grievance of the people, ଯେଉଁଠିକି ପ୍ରତିଟି ପଞ୍ଚାୟତରେ ନିଜେ ପ୍ରଶାସନ, ପ୍ରଶାସନିକ ଅଧିକାରୀମାନେ ପ୍ରତିଟି ସୋମବାର ବିଭିନ୍ନ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଯାଇ ଲୋକଙ୍କ ଗ୍ରିଭେନ୍ସ ଶୁଣୁଛନ୍ତି to sort out the problem. It is a welcome step by the government and it is working very well.
Sir, ଆଜିର ଯେଉଁ ପଲ୍ଲୀରେ ପ୍ରଶାସନ ବିଶେଷ କରିକି କେଉଁ ମାନେ ଦରଖାସ୍ତ ଅଧିକା ପଡ଼ିଛି?
ୟା ଭିତରେ 24ଟି ଦରଖାସ୍ତ ପାଇଲି, ରିଗାର୍ଡ଼ିଂ ରୁରାଲ୍ ହାଉସିଂ ଆଣ୍ଡ ମାନେ ରାସନ କାର୍ଡ଼ 24ଟି ପାଇଛି ଟିଲ୍।
ଆଜି ଆପଣଙ୍କ ଯେଉଁ ପଞ୍ଚାୟତ ପଦିନୀପାଳରେ ଯେଉଁ ପଲ୍ଲୀରେ ପ୍ରଶାସନ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟରେ, ସେ ବିଷୟରେ କ'ଣ କହିବେ?
ନିହାତି ଭାବେ ଏଇଟା ସରକାରଙ୍କର ବହୁତ ମୁଖ୍ୟ ଉଦ୍ଦେଶ୍ୟ ଯେ କି ପଲ୍ଲୀ ପ୍ରଶାସନ ଗାଁକୁ ଆସେ, ଲୋକମାନଙ୍କ ସୁଖ ଦୁଃଖ ବୁଝନ୍ତି। ତ ନିହାତି ଆମର ଆଗ ଥର ହେଇଥିଲା ଡିସେମ୍ବର 19 ତାରିଖ ପଲ୍ଲୀ ପ୍ରଶାସନ ହେଇଥିଲା, ଏଥର ଟିକେ ଶୀଘ୍ର ହେଇଛି ଆଉ ବହୁତ ଲୋକ ଉପକୃତ ହେଇଛନ୍ତି। ପ୍ରଶାସନ ସରକାରଙ୍କ କାର୍ଯ୍ୟକ୍ରମ ରହିଛି ଆମ ପଞ୍ଚାୟତରେ।
ଆଜି ଯେଉଁ ପଲ୍ଲୀରେ ପ୍ରଶାସନ ଚାଲିଛି, ବିଶେଷ କରି କେଉଁଥିରେ ବେଶୀ ମାନେ ଇଏ କାଗଜ ଦରଖାସ୍ତ ଗୁଡ଼ା ପଡ଼ୁଛି?
ଦରଖାସ୍ତ ନିହାତି ଭାବେ ପ୍ରଥମେ ସେତେ ଲୋକଙ୍କର ବର୍ତ୍ତମାନ ଖାଦ୍ୟ ପାଇଁ, ଯେଉଁଟାକି ଆମର ରାସନ କାର୍ଡ଼ ଆଉ ରହିଲା ଘର, ଏ ଜିନିଷ ପାଇଁ ଲୋକଙ୍କର ବହୁତ ଅଭିଯୋଗ ଆସିଛି। ତ ସେ ଦିଗରେ ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ କି ଯଥାଶୀଘ୍ର ରାସନ କାର୍ଡ଼ ଯେଉଁ ସାଇଟ୍ ବନ୍ଦ ଅଛି, ତାକୁ ଖୋଲିକି କାର୍ଯ୍ୟକ୍ରମ କଲେ ଲୋକମାନେ ଉପକୃତ ହେବେ।
ଧନ୍ୟବାଦ।